ଏମ୍ବିକେ ପ୍ରତି ଖରାପ ଅସଦାଚରଣ କରିଥିବା ସରପଞ୍ଚଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବାରୁ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସାମ୍ବାଦିକ ସମ୍ମିଳନୀରେ ବିଷ ପିଇ ଆତ୍ମହତ୍ୟା କରିବାର ଧମକ ଦେବା ସହିତ ନ୍ୟାୟ ଭିକ୍ଷା କଲେ ପୀଡ଼ିତା। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତର ସରପଞ୍ଚ ଗିରିଜାଶଙ୍କର ସାସମଲ ପଞ୍ଚାୟତର ଏମ୍ବିକେଙ୍କୁ ଖରାପ ବ୍ୟବହାର କରିବା ସହ ବାରମ୍ବାର ପ୍ରେମ ନିବେଦନ କରୁଥିବାରୁ ଏହାକୁ ବିରୋଧ କରି ଏମ୍ବିକେ ଗତ 14 ତାରିଖ ଦିନ ରାଇବଣିଆ ଥାନାରେ ଅଭିଯୋଗ କରିଥିଲା ବେଳେ ପଞ୍ଚାୟତର ସମିତି ସଭ୍ୟ ଏମ୍ବିକେଙ୍କ ବିରୋଧରେ ଜାତୀୟ ଅଭିଯୋଗ ଆଣିଛନ୍ତି। ରାଇବଣିଆ ପୋଲିସ ଉଭୟ ପକ୍ଷରୁ ଅଭିଯୋଗ ପାଇ 44 ଓ 45 ନମ୍ବରରେ ଦୁଇଟି ମାମଲା ରୁଜୁ କରି ହାତ ବାନ୍ଧି ବସିଛି। ମାତ୍ର ସରପଞ୍ଚଙ୍କର କିଛି ସହଯୋଗୀ ଏମ୍ବିକେଙ୍କୁ ବାରମ୍ବାର ଏବଂ ତାଙ୍କ ପରିବାରକୁ ଜୀବନରୁ ମାରିଦେବା ସହିତ ବିଭିନ୍ନ ଧମକ ଦେଉଛନ୍ତି। ନବୀନ ପଟ୍ଟନାୟକଙ୍କର ଶାସନ କାଳରେ ମାଙ୍କୁ ସମ୍ମାନ ନାରାବାଜି ଦିଆଯାଉଥିବା ବେଳେ ଏମ୍ବିକେଙ୍କୁ ସରପଞ୍ଚ ଓ ତାଙ୍କ ସହଯୋଗୀମାନେ ଏଭଳି ବ୍ୟବହାର ଓ ପ୍ରଶାସନ ପକ୍ଷରୁ ନ୍ୟାୟ ପ୍ରଦାନ କରିପାରୁନଥିବାରୁ ଏହାକୁ ବିରୋଧ କରି ନିଜ ଜୀବନ ଓ ପରିବାର ପ୍ରତି ବିପଦ ଥିବାରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏମ୍ବିକେ ନ୍ୟାୟ ଭିକ୍ଷା କରିବା ସହିତ ବିଷ ବୋତଲ ଧରି ଜୀବନ ହାରିବାର ଚେତାବନୀ ଦେଇଛନ୍ତି। ତା ସହିତ ସଂଘ ପକ୍ଷରୁ ଆଗାମୀ 7 ଦିନ ମଧ୍ୟରେ ଯଦି କୌଣସି ନ୍ୟାୟ ନ ମିଳେ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ମ୍ୟାଡ଼ାମ୍, କହିଲେ କେଉଁ ପଞ୍ଚାୟତର ଏମ୍ବିକେ ଅଛନ୍ତି, କ'ଣ ରହିଛି ସାମ୍ବାଦିକ ସମ୍ମିଳନୀ ଉଦ୍ଦେଶ୍ୟ?
ମୁଁ ଶ୍ୟାମନଗର ଏମ୍ବିକେ, ଜଳେଶ୍ୱର ବ୍ଲକ ଶ୍ୟାମନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଗିରିଜାଶଙ୍କର ସାସମଲ। ମୋତେ ଯେଉଁ 12 ତାରିଖ ଦିନ ଡାକିକି ତାଙ୍କ ଘରକୁ ଯେଉଁ ଅସଦ ବ୍ୟବହାର ଆଚରଣ କରିଥିଲେ, ସେ ବାବଦରେ ମୁଁ ଲିଖିତ ଭାବରେ ଆଇସି ସାର୍ଙ୍କୁ ଥାନାରେ ଦେଇଥିଲି ଏବଂ ଥାନାରେ ଦେଇସାରିବା ପରେ ମୁଁ 16 ତାରିଖ ଦିନ ଯେତେବେଳେ ତାଙ୍କର ଏଫଆଇଆର୍ କପି ମୁଁ ଆଣିବା ପାଇଁ ଯିବି, ତ ସକାଳ 8ଟା ବେଳେ ମନ୍ଦିରକୁ ଯିବା ସମୟରେ ବିକ୍ରମ ପ୍ରଧାନ ମୋତେ ବିଭିନ୍ନ ପ୍ରକାର ଅଶବ୍ଦ ଆଚରଣ କରି ମୋତେ ବହୁତ ଗାଳିଗୁଲଜ କଲେ ଏବଂ କହିଲେ, ଥାନାରେ କେମିତି ଯାଇ ପହଞ୍ଚିବୁ ମୁଁ ଦେଖ। ମୁଁ ନିଜକୁ ଅସୁରକ୍ଷିତ ମନେ କରିବାରୁ ମୁଁ ମୋ ୟୁନିୟନ ଲିଡ଼ରକୁ ଜଣେଇଲି ଏବଂ ୟୁନିୟନ ଲିଡ଼ର ମୋତେ ନେଇ ତାଙ୍କୁ ପ୍ରୋଟେକ୍ଟ ଦେଇ ମୋତେ ମଧ୍ୟ ଥାନାରେ ପହଞ୍ଚିଲେ ଏବଂ ଆଜି ପର୍ଯ୍ୟନ୍ତ ଥାନାରେ କୌଣସି ଆଇନ ମାନେ ଏ ବାବଦରେ କୌଣସି ପଦକ୍ଷେପ ନେଲେନି। ତ ଗିରିଜାଶଙ୍କର ସାସମଲ ନିଜକୁ ନିଜେ ସିଏ କୁହନ୍ତି ଯେ ମୁଁ ମନ୍ତ୍ରୀଙ୍କ ଜୋଇଁ। ଜଳେଶ୍ୱର ବ୍ଲକର ଏମ୍ଏଲ୍ଏ ଅଶ୍ୱିନୀ କୁମାର ପାତ୍ର ମନ୍ତ୍ରୀ ମହୋଦୟ, ସିଏ ନିଜେ ତାଙ୍କ ଜୋଇଁକୁ ଏ ବାବଦରେ ପ୍ରୋଟେକ୍ଟ କରୁଛନ୍ତି। କାହିଁକିନା ଯଦି ସେୟା ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଆଜି ଗୋଟିଏ ଏଇ ପ୍ରଶାସନିକ ଭାବରେ ନିହାତି ଭାବରେ ମୋ ଉପରେ ହେଇଥିବା ଯେଉଁ ଦଣ୍ଡ ହେଇଛି, ମାନେ ଯେଉଁ ଦୋଷ ଲଗିଛନ୍ତି, ଯେଉଁ ଅତ୍ୟାଚାର ହେଇଛି, ତାହେଲେ ନିଶ୍ଚିତ ଭାବେ ସେ ଏହାର ପଦକ୍ଷେପ ନେଇଥାନ୍ତେ, ଆଇନ ମଧ୍ୟ ନେଇଥାନ୍ତା। ତେଣୁ ତାର ଚାପ ପକାଇ ମୋତେ ଆଜି ଦଳିତଳାନ୍ତ କରୁଛନ୍ତି। ତେଣୁ ମୁଁ ଚାହୁଁଛି ଯେ ଗିରିଜାଶଙ୍କର ସାସମଲକୁ ଆରେଷ୍ଟ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ, ତାକୁ ବହିଷ୍କୃତ କରାଯାଉ। ଏହା ମଧ୍ୟରେ ମୁଁ ଭାବୁଛି ଯେ ମନ୍ତ୍ରୀ ମହୋଦୟ ମଧ୍ୟ ଏଥିରେ ଜଡ଼ିତ ଅଛନ୍ତି, ନହେଲେ କାହିଁକି ଆଇନ ମଧ୍ୟ ଏସବୁକୁ ନେଉନାହାନ୍ତି? ମୋତେ ଓପନଲି ଧମକ ଚମକ ଦିଆଯାଉଛି। 21 ତାରିଖ ଦିନ ମୁଁ ମଧ୍ୟ ଯାଇକି ଏସ୍ଡିପିଓଙ୍କୁ ସାର୍ଙ୍କୁ ଦେଇଥିଲି ଏବଂ ସେ ବାବଦରେ ଲେଖିକି ମଧ୍ୟ ଆମର ଆଇସି ସାର୍ଙ୍କୁ ଦେଇଥିଲି। ଏ ବାବଦରେ ଆଜି ପର୍ଯ୍ୟନ୍ତ କୌଣସି ନାହିଁ। ତେଣୁ ମୋତେ ଓପନଲି ଧମକ ଚମକ ଦିଆଯାଉଛି। ତେଣୁ ମୋର ଦାବି ହେଉଛି ଯେ ତାଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କୁ ଆରେଷ୍ଟ କରାଯାଉ। ଏ ବାବଦରେ ମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଏହାକୁ ଗିରଫ କରାଯାଉ।
ଆପଣ ସାମ୍ବାଦିକ ସମ୍ମିଳନୀରେ ବିଷ ବୋତଲ ଧରିକି ଆତ୍ମହତ୍ୟାର ଚେତାବନୀ ଦେଉଛନ୍ତି, କାହିଁ, କ'ଣ ପାଇଁ?
ତ ଏଇଥିପାଇଁ ଯେତେବେଳେ ମୁଁ ପ୍ରଥମ ଥର ଯେଉଁ କହିଥିଲି ଏବଂ ଆଇନରେ ଯେଉଁ ପଦକ୍ଷେପ ନେଇଥିଲି, ସେଥିରେ ମଧ୍ୟ ସେମାନେ ମୋତେ ଓପନଲି ଯେଉଁ ଧମକ ଚମକ ଦେଲେ, ଆଜି ଯେତେବେଳେ ମୁଁ ତ ଯାଇକି ଆଉ ସେମାନଙ୍କ ପାଖରେ କହିପାରୁନି। ତେଣୁ ମୁଁ ଏଇଠି ଆପଣମାନଙ୍କୁ ଜଣାଉଛି, ନବୀନ ସରକାର ମୋର ଗୁହାରି ଶୁଣନ୍ତୁ। ଏସ୍ପି, ଆଇନ ମନ୍ତ୍ରୀ ଏମାନେ ମୋର, ମୁଁ ଯଦି ଆଜି ମରିଯାଏ ବା ଯାହା ବି କିଛି ହୁଏ ମୋ ପରିବାର ପ୍ରତି, ତାହେଲେ ଆପଣମାନେ ହିଁ ଦାୟୀ। କାରଣ ଯେତେବେଳେ ମୁଁ ସେତେବେଳେ ଆଗରୁ କହିଥିବା ହେତୁ ମୋତେ ଏମିତି ଧମକ ଚମକ ଦେଉ।
ମ୍ୟାଡ଼ାମ୍, ପରିଚୟ ଦେଲେ, କ'ଣ ଯଦି କହିବେ?
ମୁଁ ଆମର ବ୍ଲକ ସ୍ତରୀୟ ଯେଉଁ ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟ ସଂଘର ପ୍ରେସିଡେଣ୍ଟ ଅଛି।
ନା କ'ଣ?
ଶାନ୍ତିଲତା ବେହେରା।
ହଁ, ଏଇ ଯେ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ ରହିଛି, କ'ଣ ରହିଛି ଆପଣଙ୍କର ଚେତାବନୀ?
ଆମର ଦାବି ସାର୍ ହେଉଛି, ଆମର ଯେଉଁ ଭଉଣୀଟିକୁ ଯେଉଁ ନିର୍ଯାତନା, ଯେଉଁ ନିନ୍ଦା ଅପବାଦ ମାନେ ଦିଆ ହେଉଛି, ଯେଉଁ ଅତ୍ୟାଚାର କରାହେଉଛି, ସେଥିରେ ଆମେ ଚାହୁଁଛୁ ତାଙ୍କୁ ନ୍ୟାୟ ମିଳୁ। ଯେହେତୁ ସିଏ ତାଙ୍କର ଯଦି କିଛି ବି ଦୋଷ କରିଛନ୍ତି, ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟରେ ତାକୁ ଯାଞ୍ଚ କରାଯାଉ।
ସେ ଦ୍ୱାରା ତାକୁ ଦଣ୍ଡ ଦିଆଯାଉ, ଆମେ ସେଥିରେ ଏକମତ। କିନ୍ତୁ ଏଇ ଯେଉଁ ତାଙ୍କର ଶାରୀରିକ ମାନସିକ ଯେଉଁ ତାଙ୍କୁ ନିର୍ଯାତନା ଦିଆହେଉଛି, ସେଗୁଡ଼ା ବନ୍ଦ କରାହେଉ ଏବଂ ଯିଏ ଦୋଷୀ ସେମାନଙ୍କୁ ମାନେ ନିଶ୍ଚିତ ଦଣ୍ଡ ମିଳୁ, ତାକୁ ନ୍ୟାୟ ମିଳୁ। ଆମେ ଏଇଟା ଚାହୁଁଛୁ। କାହିଁକିନା ଆମେ ଯେଉଁ ସରକାରଙ୍କର ସ୍ୱପ୍ନ ଅଛି ମିଶନ ଶକ୍ତି ଦ୍ୱାରା ମାଆମାନଙ୍କୁ ଆଗକୁ କେମିତି ନେବେ, ସେଇ ମାନେ ସେଇ ଯେଉଁ ଏସ୍ଏଚ୍ଜିରୁ ଏସ୍ଏମ୍ଇ ପର୍ଯ୍ୟନ୍ତ, ସେଥିରେ ଆମେ ଗୋଟେ ଗୋଟେ ଅଂଶ। ତେଣୁ ଯଦି ଆମେ ସେଇ ଅଂଶ ହେଇକି ଏତେ ନିର୍ଯାତିତ ମାନେ ହେବୁ, ତାହେଲେ ଅନ୍ୟ ମାଆମାନେ କ'ଣ କରିବେ? ତେଣୁ ସେଥିପାଇଁ ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛୁ ଯେ ଆମର ସେ ମାଆଟିକୁ ନ୍ୟାୟ ମିଳୁ। ଯଦି ମାଆଟିକୁ ନ୍ୟାୟ ନ ମିଳିବ, ସରକାର କେବେ ବି ଯେଉଁ ତାଙ୍କର ସ୍ୱପ୍ନ ସାକାର ବି ହେବନି। ଆଉ ଆଗାମୀ ଦିନରେ ଆମେ ବ୍ଲକ, ଥାନା, ଡିଷ୍ଟ୍ରିକ୍ଟ ସବୁଆଡ଼େ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତେଣୁ ଆମେ 14 ତାରିଖ ପାଖରୁ ଯେହେତୁ ଦେଲୁନୁ, ଆମର ଆଇନ ଅନୁସାରେ ତା ପ୍ରତି ମାନେ ସେଇ ଯେଉଁ ଗିରିଜା ଶଙ୍କର ପ୍ରତି କିଛି ବି ଆକ୍ସନ୍ ନିଆ ହେଇନାହିଁ। ତେଣୁ ତା ପ୍ରତି ତୁରନ୍ତ ଆକ୍ସନ୍ ନିଆଯାଉ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନହେଲେ ଆମେ 7 ଦିନ ପରେ 8 ଦିନ ଆମେ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲେଇବୁ, ଆମ ମାଆକୁ ଯେମିତି ନ୍ୟାୟ ମିଳୁ।
ପରିଚୟ ଦେଲେ, କ'ଣ ଅଛି କହିଲେ?
ମୁଁ ସିଆର୍ପି, ଆମ ଜଳେଶ୍ୱର ବ୍ଲକର ଯେଉଁ ୟୁନିୟନ୍ ଅଛି, ମୁଁ ସେଥିରେ ସିଆର୍ପିର ଲିଡ଼ର ଅଛି, ଝରଣା ସିଂ।
ହଁ, ଏଇ ଯେ ଆପଣମାନେ ସାମ୍ବାଦିକ ସମ୍ମିଳନୀ, କ'ଣ ରହିବ ଦାବି?
ଦାବି ଆମର ଏତିକି ରହିବ ଯେ ସିଏ ବି ଆମ ଭଳି ଜଣେ ନାରୀ। ନାରୀକୁ ଯେଉଁଠି ସରକାର ସମ୍ମାନ ଦେଉଛନ୍ତି, ସେଇଠି ଜଣେ ନାରୀ ଯଦି ଅତ୍ୟାଚାର ପାଏ, ତାହେଲେ ଆମର ସରକାରଙ୍କ ନିୟମ ତ ଆମେ କେହି ମାନୁନେ। ତ ଯେଠି ଆମେ ଏସ୍ଏଚ୍ଜି ଟୁ ଏସ୍ଏମ୍ଇ ପର୍ଯ୍ୟନ୍ତ କାମ କରୁଛେ, କିନ୍ତୁ ଆମେ ସୁରକ୍ଷିତ ମନେ କରୁନେ, ତାହେଲେ ଆମେ ଆଉ କାହାକୁ ସୁରକ୍ଷା କେମିତି ଦେବୁ? ଆମର ଏତିକି ଦାବି ରହିବ, ଯଦି ଆମକୁ ନ୍ୟାୟ ନ ମିଳେ 7 ଦିନ ଭିତରେ, ତାହେଲେ 8 ଦିନ ଆମେ ବ୍ଲକ ଏବଂ ଏସ୍ପି ଅଫିସ୍ ଏବଂ ଥାନା ଆଗରେ ଗଣଧାରଣା ନିହାତି ବସିବୁ।